ଜିଲ୍ଲାରେ ଆଜି ଗୋଟିଏ ଦିନରେ ପୁଣି 335 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ବେଗରେ ବ୍ୟାପିବାରେ ଲାଗିଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଗତ କିଛି ଦିନ ହେବ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ଦିନେ କମିଲେ ଦିନେ ବଢୁଛି ସଂକ୍ରମଣ ମାମଲା, କିନ୍ତୁ ଦୈନିକ ସଂକ୍ରମଣ ସଂଖ୍ୟା 300 ତଳକୁ ଖସୁନାହିଁ। ତେବେ ବୁଧବାର ଚିହ୍ନଟ 335 ଜଣ ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା 14,000କୁ ଟପିଛି। ଜିଲ୍ଲାରେ ଆଜି ସୁଦ୍ଧା 2,53,254 ଜଣଙ୍କର ନମୁନା ସଂଗ୍ରହ କରାଯାଇ କରୋନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 14,082 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 10,791 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ମୋଟ 3194 ଜଣ କରୋନା ସଂକ୍ରମିତ ସକ୍ରିୟ ମାମଲା ରହିଥିବା ବେଳେ ସେଥିମଧ୍ୟରୁ ମୋଟ 3050 ଜଣ ନିଜ ଘରେ ଏକାନ୍ତବାସ ରହି ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟମାନେ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବୁଧବାର ଚିହ୍ନଟ 335 ଜଣ ନୂଆ ସଂକ୍ରମିତଙ୍କ ମଧ୍ୟରେ ଉମରକୋଟ ବ୍ଲକରୁ 64 ଜଣ, ଝରିଗାଁ ବ୍ଲକରୁ 60 ଜଣ, ଚନ୍ଦାହାଣ୍ଡି ବ୍ଲକରୁ 48 ଜଣ, ରାଇଘର ବ୍ଲକରୁ 40 ଜଣ, ନବରଙ୍ଗପୁର ପୌରାଞ୍ଚଳରୁ 33 ଜଣ ଏବଂ ଉମରକୋଟ ପୌରାଞ୍ଚଳରୁ 21 ଜଣ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାପଡ଼ାହାଣ୍ଡି ବ୍ଲକରୁ 18 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକରୁ 15 ଜଣ, ନନ୍ଦାହାଣ୍ଡି ବ୍ଲକରୁ 13 ଜଣ, କୋଷାଗୁଣ୍ଡା ବ୍ଲକରୁ 9 ଜଣ ଓ ନବରଙ୍ଗପୁର ବ୍ଲକରୁ 5 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି।